ଆଜିକି 16 ବର୍ଷ ହେଲା ଏଠି ଯଜ୍ଞ ହେଉଛି। ଆଗରୁ ଭଲ ଜାକଜମକରେ ହୁଏ। ଏବେ ଏଇ କରୋନା ପାଇଁ 2 ବର୍ଷ ହେଲା ଆମର ଟିକେ ସବୁ କମିଯାଇଛି। ଆଉ ଏ ବର୍ଷ ଯାହା ଯେମିତି ଭଗବାନଙ୍କ ଦୟାରୁ ପୁଣି ଏଇ 16 ବର୍ଷ ଭିତରେ ପୁଣି ଭଲ ଭାବରେ ଟିକେ କରିବାକୁ ଚାହୁଁଛୁ। ହେଲେ କରୋନା ପୁଣି ଲୋକ ଟିକେ ହେଉନାହାନ୍ତି। ସବୁଆଡ଼ୁ ସରକାରଙ୍କ ତରଫରୁ ବି ଷ୍ଟ୍ରିକ୍ଟ କରାଯାଇଛି।
ଏଠାରେ ବର୍ଷ ବର୍ଷ ଧରି ବହୁ ସଂଖ୍ୟାରେ ଭକ୍ତ କାର୍ତ୍ତିକ ପୂର୍ଣ୍ଣିମାରେ ଏକାଠି ହୋଇ ଭଗବାନଙ୍କ ଦର୍ଶନ କରି, ପ୍ରସାଦ ସେବନ କରି ବିଭୁ କୃପା ଲାଭ କରିବା ହୋଇଥାନ୍ତି। କିନ୍ତୁ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଏହା ଏକ ମାତ୍ରାରେ ବନ୍ଦ ହୋଇଛି କହିଲେ ଚଳେ। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କ ନିୟମକୁ ପାଳନ କରି କିଛି ଭକ୍ତ ପ୍ରସାଦ ସେବନ କରିଛନ୍ତି।